ଜୟ ଜଗନ୍ନାଥ। ସାଇକ୍ଲୋନ୍ ମନ୍ଥା ବା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା ମନ୍ଥାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ପ୍ରଥମେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତା ମାନେ ସ୍ଥଳଭାଗ ଛୁଇଁ ସାରିଛି, ସ୍ଥଳଭାଗ ବର୍ତ୍ତମାନ ଅତିକ୍ରମ କରୁଛି, ଯାହାର ଫଳସ୍ୱରୂପ ବର୍ତ୍ତମାନ ଆପଣମାନେ ଦେଖିବା ପାଇଁ ପାଉଥିବେ ପବନର ବେଗ ଖୁବ୍ ଅଧିକ ମାତ୍ରାରେ ବଢ଼ିଯାଇଛି। ଢୋ ଢୋ ଅତି ପ୍ରବଳ ବର୍ଷା ମଧ୍ୟ ଢାଳୁଛି, ସ୍ପେଶାଲି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। ତା ସହିତ କାକିନାଡ଼ା ପାଖରେ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ, ମଛଲିପଟ୍ଟନମ ପାଖରୁ ନେଇକି, କଳିଙ୍ଗପଟ୍ଟନମ ପାଖରୁ ନେଇକି ଆପଣଙ୍କର କାକିନାଡ଼ା ପାଖରୁ ବିଭିନ୍ନ ଏରିଆ ମାନଙ୍କରେ ମହାତାଣ୍ଡବ ମଧ୍ୟ ରଚୁଛି। ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ଶହ ଶହ ହଜାର ହଜାର ଗଛ ଗଡ଼ିବା ସହିତ କଚା ଘର, ମାଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ଭୁଶୁଡ଼ିବାର ମଧ୍ୟ ସୂଚନା ଆସୁଛି। ତା ସହିତ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ପାଖରୁ ନେଇକି ବହୁ ଏରିଆ ମାନଙ୍କରେ ବଡ଼ ବଡ଼ ହୋର୍ଡ଼ିଂ ମଧ୍ୟ ଗଡ଼ିଛି। ଆମ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବା ସହିତ ବିଜୁଳିବତୀ ଖୁଣ୍ଟି ଗଡ଼ିବାର ମଧ୍ୟ ସୂଚନା ଆସୁଛି। ତା ସହିତ କିଛି କିଛି ଏରିଆ ମାନଙ୍କରେ କଚା ଘର, ମାଟି ଘର ପ୍ରଭାବିତ ହେଉଥିବା ମଧ୍ୟ ସୂଚନା ଆସୁଛି। ତା ସହିତ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନକୁ ନେଇକି ବର୍ତ୍ତମାନ ଯାହା କିଛି ସୂଚନା ଆସିବା ଆରମ୍ଭ କଲାଣି, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ଗଜପତି, ଗଞ୍ଜାମ ଜିଲ୍ଲାରୁ ସୂଚନା ଆସୁଛି। ଗଜପତି ଜିଲ୍ଲା ରାମଗିରି ବଡ଼ଗାଁ ନିକଟରେ ପାହାଡ଼ ଧସିଛି, କାଶୀନଗରରେ ପାହାଡ଼ ଧସିଛି। ତା ସହିତ ଗଞ୍ଜାମ ଜିଲ୍ଲା କଦମପେଟାଠାରେ ମାଟି ଅତଡ଼ା ଧସିବା ଦ୍ୱାରା ସମୁଦ୍ର କୂଳ ମଧ୍ୟ ଲଙ୍ଘୁଛି। ଏମିତି କିଛି ବଡ଼ ସୂଚନା ଆସିବା ଆରମ୍ଭ ହେଲାଣି। ଆଗକୁ ଆହୁରି ମଧ୍ୟ ଏମିତି ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ମଧ୍ୟ ସୂଚନା ଆସିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ଜାଣିକି ରଖନ୍ତୁ, ଧୀରେ ଧୀରେ ଏହାର ଗତି ବର୍ତ୍ତମାନ ବଢ଼ିବ। ଏହାର ଗତି ବର୍ତ୍ତମାନ ଓଡ଼ିଶା ଦେଇକି ଅତିକ୍ରମ କରିବ। ସ୍ପେଶାଲି ଦକ୍ଷିଣ ଓଡ଼ିଶା ଦେଇକି ଏ ବାତ୍ୟା ଯିବ ଛତିଶଗଡ଼ ଆଡ଼କୁ, ଯାହାକି ଆମ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରିବ। ତା ସହିତ ଆପଣଙ୍କର ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ଏପଟେ ଆପଣଙ୍କର ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କଟକ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ଖୁବ୍ ଅଧିକ ମାତ୍ରାରେ ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତା 24 ଘଣ୍ଟା ସବୁଠାରୁ ଅଧିକ କ୍ରୁସିଆଲ। ଆସନ୍ତା 24 ଘଣ୍ଟା ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି, ସ୍ପେଶିଆଲି ମାଲକାନଗିରି ବାଲିମେଳା ଜଳଭଣ୍ଡାର ଦେଇକି ଯେତେବେଳେ ଏହା ଅତିକ୍ରମ କରିବ, ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅତ୍ୟଧିକ ତାଣ୍ଡବ ମଧ୍ୟ ରଚିପାରେ। ସେଥିପାଇଁ ଆପଣମାନେ ନିହାତି ଘର ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ଥିବେ ବୋଲି ଆଶା କରୁଛି। ଯଦି ସୁରକ୍ଷିତ ସ୍ଥାନରେ ନଥିବେ, ତାହେଲେ ସରକାରଙ୍କ ଦ୍ୱାରା କରାଯାଇଥିବା ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରନ୍ତୁ, କାରଣ ଆଗକୁ ବର୍ଷା ପବନ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଯଦି ବର୍ଷା ପବନ ଆରମ୍ଭ ହୋଇସାରିଥିବ, ତାହେଲେ ତୁରନ୍ତ ନିକଟସ୍ଥ ବିଲ୍ଡିଂ ଘରେ ମଧ୍ୟ ଆଶ୍ରୟ ନେଇପାରିବେ। କିନ୍ତୁ କଚା ଘରେ, ମାଟି ଘରେ ଜମାରୁ ରୁହନ୍ତୁ ନାହିଁ, ଗଛ ମୂଳରେ ରୁହନ୍ତୁ ନାହିଁ, ବାତ୍ୟା ଦେଖିବା ପାଇଁ ବାହାରକୁ ବାହାରନ୍ତୁ ନାହିଁ, କାରଣ କେଉଁ ମୁହୂର୍ତ୍ତରେ ବି କୌଣସି ଗଛ ଗଡ଼ିପାରେ, କେଉଁ ମୁହୂର୍ତ୍ତରେ କୌଣସି କିଛି ଗୋଟେ ଭାଙ୍ଗିକି ଆସିକି ଆପଣଙ୍କ ଦେହରେ ବାଜି ଯାଇପାରେ, କେଉଁଠି ଟିଣ ଛପର, ଚାଳ ଛପର ଉଡ଼ିକି ଆସିକି ଦେହରେ ବାଜିପାରେ କିମ୍ବା ଗଛର ଡାଳ ମଧ୍ୟ ଭାଙ୍ଗିକି ଖସିପାରେ। ଏହାଦ୍ୱାରା ଆମେ ନିଜେ ବହୁ ଅସୁବିଧାରେ ପଡ଼ିପାରନ୍ତି। ସରକାରଙ୍କର ଜିରୋ କାଜୁଆଲିଟିଜ୍ ମିଶନକୁ ଆପଣମାନେ ସମସ୍ତେ ଗୁରୁତ୍ୱର ସହିତ ନିଅନ୍ତୁ। ସରକାର ତ ନେଇଛନ୍ତି। ଆପଣଙ୍କର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ହୁଅନ୍ତୁ କିମ୍ବା ଏସ୍ଆର୍ସି, ତାଙ୍କ ପାଖରୁ ନେଇକି ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାର ସମସ୍ତେ ଜିରୋ କାଜୁଆଲିଟିଜ୍କୁ ଗୁରୁତ୍ୱର ଭାବେ ନେଇଛନ୍ତି। ଜଣଙ୍କର ଯେମିତି ମୂଲ୍ୟବାନ ଜୀବନ ହାନି ନ ହେବ, ସେଥିପାଇଁ ସମସ୍ତେ ସତର୍କ ସଚେତନ ରହିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ମଧ୍ୟ ଇଭାକୁଏଟ୍ କରିକି ଜନସାଧାରଣମାନଙ୍କୁ ରଖାଯାଇ ସାରିଛି। ତା ସହିତ ପ୍ରସବ ଡେଟ୍ ଥିବା ମହିଳାମାନଙ୍କୁ ମଧ୍ୟ ସୁରକ୍ଷିତ ମେଡ଼ିକାଲ ମାନଙ୍କରେ ମଧ୍ୟ ପହଞ୍ଚାଯାଇଛି। ତା ସହିତ ସ୍ପେଶାଲ ଗାଡ଼ି କରିକି ଶିଶୁ, ମହିଳା, ବୃଦ୍ଧଙ୍କୁ ମଧ୍ୟ ଆଣିକି ସୁରକ୍ଷିତ ସ୍ଥାନରେ ସାଇକ୍ଲୋନ୍ ସେଲ୍ଟର ମାନଙ୍କରେ ମଧ୍ୟ ରଖାଯାଇଛି। ଯେଉଁଠି ସାଇକ୍ଲୋନ୍ ସେଲ୍ଟରର ବ୍ୟବସ୍ଥା ନାହିଁ, ସେଠି ସ୍କୁଲ କଲେଜେସ୍ ଗୁଡ଼ିକୁ ମଧ୍ୟ ସାଇକ୍ଲୋନ୍ ସେଲ୍ଟର ଭାବେ ବ୍ୟବହାର ମଧ୍ୟ କରାଯାଉଛି। 24 ଘଣ୍ଟିଆ ବିଜୁଳି ଆଲୋକର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଶୁଖିଲା ଖାଦ୍ୟର ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା ଗତକାଲିଠାରୁ ଅଲରେଡ଼ି ଆରମ୍ଭ ହୋଇସାରିଛି। ଆଉ ଔଷଧର ବ୍ୟବସ୍ଥା ସବୁ ଯାକ ପର୍ଯ୍ୟାପ୍ତ ମାତ୍ରାରେ ସରକାରଙ୍କ ତରଫରୁ ସବୁ ଯାକ ବ୍ୟବସ୍ଥା ହେଇକି ରହିଛି। ତ ସେଠି ଆପଣମାନେ ସୁରକ୍ଷିତ ସ୍ଥାନରେ ରହିପାରିବେ। ସ୍ପେଶାଲି ଆଜି ଆଉ ଆସନ୍ତାକାଲି ଏଇ 2 ଦିନ ସବୁଠାରୁ ଅଧିକ କ୍ରୁସିଆଲ। ଲ୍ୟାଣ୍ଡଫଲ୍ ତ କରିଯିବ କାକିନାଡ଼ା ପାଖରେ, ଲ୍ୟାଣ୍ଡଫଲ୍ ତ ପ୍ରୋସେସିଂ ତ ଆରମ୍ଭ ହେଇଗଲାଣି। ଆହୁରି 2-4 ଘଣ୍ଟା, ମିନିମମ୍ 4 ଘଣ୍ଟା, 5 ଘଣ୍ଟା ଭଳିଆ ଲ୍ୟାଣ୍ଡଫଲ୍ ଚାଲିବ। ତାପରେ ପରେ ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଟିକେ ଅଧିକ ଦେଖିବା ପାଇଁ ମିଳିବ, କାରଣ ମାଲକାନଗିରି ଜିଲ୍ଲା ଦେଇକି ଯେହେତୁ ଅତିକ୍ରମ କରିବ, ସେଥିପାଇଁ ବହୁ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି କରିପାରେ। ଯାହାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବିଭିନ୍ନ ଜିଲ୍ଲାମାନଙ୍କରେ ମୁତୟନ କରାଯାଇଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ମୁତୟନ କରାଯାଇଛି। ତା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାର ତଟବର୍ତ୍ତୀ ଏରିଆମାନଙ୍କରେ ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ଆପଣଙ୍କର ଗଜପତି, ଗଞ୍ଜାମରେ ସବୁଠାରୁ ଅଧିକ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଅଛନ୍ତି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବହୁ ଗୁଡ଼ିଏ ଟିମ୍ କରିକି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଭାଇମାନଙ୍କୁ ସେଠି ଜନସାଧାରଣମାନଙ୍କୁ ସୁରକ୍ଷା ଦେବା ପାଇଁ ମଧ୍ୟ ସେଠି ମୁତୟନ କରାଯାଇଛି। ଆଉ ସବୁଠୁ ବଡ଼ କଥା କି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ଭାଇମାନେ ହୁଅନ୍ତୁ କିମ୍ବା ଗଣମାଧ୍ୟମର ଭାଇମାନେ, ଆପଣମାନେ ବି ନିଜେ କେମିତି ସୁରକ୍ଷିତ ରହିବେ, ସେଥିପ୍ରତି ଆପଣମାନେ ନିଜେ ନିଜ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବେ, କାରଣ ଜିରୋ କାଜୁଆଲିଟିଜ୍ ଭିତରେ ଆପଣମାନେ ମଧ୍ୟ ଆସୁଛନ୍ତି। କାରଣ ସରକାରଙ୍କ କହିବା କଥା କି ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ। ସେ ଆମର ସାଧାରଣ ଜନସାଧାରଣମାନେ ହୁଅନ୍ତୁ କିମ୍ବା ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗର ଭାଇମାନେ ହୁଅନ୍ତୁ କିମ୍ବା ଆମର ପୋଲିସ କର୍ମଚାରୀ ହୁଅନ୍ତୁ କିମ୍ବା ଆମର ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଆମର ଗଣମାଧ୍ୟମ ଭାଇମାନେ।
ହୁଅନ୍ତୁ, ସମସ୍ତେ ସାଧାରଣ ଜନତାଙ୍କୁ ସୁରକ୍ଷା ଯୋଗାଇବା ସହିତ ନିଜେ କେମିତି ସୁରକ୍ଷିତ ମଧ୍ୟ ରହିବେ, ସେଥିପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ କେବଳ ଆମେମାନେ ଏତିକି ନୁହନ୍ତି, ଗୃହପାଳିତ ପଶୁ ହୁଅନ୍ତୁ କିମ୍ବା ବୁଲା ପଶୁ ହୁଅନ୍ତୁ, ସମସ୍ତେ କେମିତି ସୁରକ୍ଷିତ ରହିବେ ସେଥିପ୍ରତି ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ସମସ୍ତଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁମାନେ ବି ବର୍ତ୍ତମାନ ଫସି ଯାଇଥିବେ କିମ୍ବା ଯେଉଁମାନେ ବି ମାଟି ଘରେ କିମ୍ବା ଆଜବେଷ୍ଟସ୍ ଘରେ କିମ୍ବା ଚାଳ ଛପର ଘରେ ରହିଥିବେ, ଦୟାକରି ସେମାନେ ହେଲ୍ପଲାଇନ୍ ଯେଉଁ ଦିଆଯାଇଛି ନମ୍ବର ପ୍ରତି ଜିଲ୍ଲାମାନଙ୍କରେ, ପ୍ରତି ବ୍ଲକ ମାନଙ୍କରେ, ଆପଣ ସେ ହେଲ୍ପଲାଇନ୍ରେ ଯୋଗାଯୋଗ ମଧ୍ୟ କରନ୍ତୁ। ହୁଏତ ଆପଣଙ୍କୁ ସୁରକ୍ଷା ଯୋଗାଇବା ପାଇଁ ମଧ୍ୟ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଭାଇମାନେ ମଧ୍ୟ ଆସିପାରନ୍ତି। ଯଦି କୌଣସି ବିପଦ ସଂକୁଳ ସ୍ଥାନମାନଙ୍କରେ ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ଆଉ ଜାଣିକି ରଖନ୍ତୁ, କିଛି ଅମାନିଆ ଅଛନ୍ତି, ସମୁଦ୍ର ଉପକୂଳ ଆଡ଼କୁ ପଳେଇ ଯାଉଛନ୍ତି ଦେଖିବା ପାଇଁ, ବାହାରକୁ ବୁଲୁଛନ୍ତି ବାତ୍ୟା କେମିତି ଉପଭୋଗ କରିବା ପାଇଁ। ଏମିତି ଜମାରୁ ମୂର୍ଖାମି କରନ୍ତୁ ନାହିଁ, ନିଜର ମୂଲ୍ୟବାନ ଜୀବନକୁ ବିପଦ ଆଡ଼କୁ ଟାଣନ୍ତୁ ନାହିଁ। ଠିକ୍ ଅଛି ତ? ଆପଣମାନେ ନିହାତି ସେଥିପ୍ରତି ମଧ୍ୟ ସଚେତନ ରୁହନ୍ତୁ। ଆଉ ଜାଣିକି ରଖନ୍ତୁ, ସବୁଠୁ ଅଧିକ ଇମ୍ପାକ୍ଟ ଆସନ୍ତା କିଛି ଘଣ୍ଟା ମଧ୍ୟରେ ପଡ଼ିବ କେଉଁଠି ନା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି। ଯେତିକି ବର୍ଷା ପବନର ପରିମାଣ ବର୍ତ୍ତମାନ ଅଛି, ତାଠାରୁ ଅଧିକ ବର୍ଷା ପବନର ପରିମାଣ ବଢ଼ିବ। ତା ସହିତ ଏପଟେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଏପଟେ ଆପଣଙ୍କର କେନ୍ଦ୍ରାପଡ଼ା ପାଖରୁ ନେଇକି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ପବନର ଟିକେ ପରିମାଣ ସ୍ପେଶାଲି ଉପକୂଳ ଜିଲ୍ଲାମାନଙ୍କରେ ଟିକେ କମ୍ ରହିବ। ମ୍ୟାକ୍ସିମମ୍ ଗଷ୍ଟିଂ ୱିଣ୍ଡ 50ରୁ 60 କିଲୋମିଟର ବେଗରେ ବହିପାରେ। କିନ୍ତୁ ଆପଣଙ୍କର ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଗଷ୍ଟିଂ ୱିଣ୍ଡ 70ରୁ 80 କିଲୋମିଟର, ମଝିରେ ମଝିରେ 85-90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଝଟକା ପବନର ବେଗ ମଧ୍ୟ ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ସ୍ପେଶିଆଲି ମନ ଦେଇକି ଶୁଣିକି ରଖନ୍ତୁ, ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ କିଛି ଏରିଆ ମାନଙ୍କରେ ଭୂସ୍ଖଳନ ହେବାର ସୂଚନା ମଧ୍ୟ ଆସୁଛି। ଆମର ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କୋରାପୁଟ ଏସବୁ ଜିଲ୍ଲାମାନଙ୍କରେ ଭୂସ୍ଖଳନ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କେଉଁଠି ମାଟି ଅତଡ଼ା ଧସିପାରେ, କେଉଁଠି ପାହାଡ଼ ଧସିପାରେ, କେଉଁଠି ପଥର ଖସିପାରେ, କେଉଁଠି ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ନିହାତି ଆଲର୍ଟ ରହିବେ। ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଏଥିପାଇଁ ସଚେତନ କରାଇ ସାରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କ ପାଖରୁ ନେଇକି, ଏସ୍ଆର୍ସିଙ୍କ ପାଖରୁ ନେଇକି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ ତରଫରୁ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଦକ୍ଷିଣ ଓଡ଼ିଶାର ବହୁ ଗୁଡ଼ିଏ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇଛି। ତଳିଆ ଅଞ୍ଚଳରେ ରହୁଥିବା ଜନସାଧାରଣମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କାରଣ ଯେଉଁ ଭୀଷଣ ବର୍ଷା ବର୍ତ୍ତମାନ ତ ଢାଳୁଛି, ଆଗକୁ ଆହୁରି ଲାଗିକି ରହିବ। ଏଥିପାଇଁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବିପଦ ସଂକେତ ଆଡ଼କୁ ଆସିପାରେ। ସେଥିପାଇଁ ଗେଟ୍ ଗୁଡ଼ିକ ଖୋଲା ଯିବା ଦ୍ୱାରା କିଛି ମାତ୍ରାରେ ଫାଙ୍କା ରଖାଯାଇଛି, ଯାହାକି ଏଇ ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଦ୍ୱାରା ଯେଉଁ ଲଗାଣ ବର୍ଷା ଲାଗି ରହିବ, ସେଥିପାଇଁ ତାକୁ ଯେମିତି ଷ୍ଟୋରେଜ୍ କରିହେବ କିମ୍ବା ତାକୁ ଅଟକେଇ ହେବ, ସେଥିପାଇଁ ଏକ ପଦକ୍ଷେପ ନେଇଛନ୍ତି ସରକାର। ଆଗକୁ ଲ୍ୟାଣ୍ଡଫଲ୍ କଲା ପରେ ପରେ ଆଉ କ'ଣ ବିପର୍ଯ୍ୟୟ ସୃଷ୍ଟି କରୁଛି, ଆମ ଓଡ଼ିଶାରେ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ବିସ୍ତାର କରିବ, ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଗତକାଲି ଭଳିଆ ରେକର୍ଡ଼ ସଂଖ୍ୟକ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟାରୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ଏ ବଡ଼ ବାତ୍ୟା ପାଇଁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ରେକର୍ଡ଼ ସଂଖ୍ୟକ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।